ଉତ୍ତରାଖଣ୍ଡରେ ବଡ଼ ଦୁର୍ଘଟଣା। ପ୍ରଖର ସ୍ରୋତରେ ଭାସିଗଲା କାର୍। 9 ଜଣଙ୍କ ମୃତ୍ୟୁ, 7 ଜଣ ନିଖୋଜ। ଶୁକ୍ରବାର ଉତ୍ତରାଖଣ୍ଡ ରାମନଗରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ବନ୍ୟା ପାଣିର ପ୍ରଖର ସ୍ରୋତରେ ଯାତ୍ରୀବାହୀ କାର୍ ଭାସିବା ଯୋଗୁଁ 9 ଜଣଙ୍କ ମୃତ୍ୟୁ ଓ 7 ଜଣ ନିଖୋଜ ଅଛନ୍ତି। ପଞ୍ଜାବରୁ ଉତ୍ତରାଖଣ୍ଡ ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକଙ୍କୁ ନେଇ କାର୍ ଯାଉଥିବା ସମୟରେ ବନ୍ୟା ଜଳରେ ଭାସି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଗୁରୁବାର ବିଳମ୍ବିତ ରାତି ସମୟରେ ଢିଲ୍ ନଦୀ ଦେଇ କାର୍ ଉତ୍ତରାଖଣ୍ଡ ରାମନଗର ସ୍ଥିତ ରିସୋର୍ଟକୁ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛି।
आपदा हमारे लिए बहुत बड़ी चुनौती है और आपदा के समय में हमें जनता को जल्दी से जल्दी राहत मिले, जल्दी से जल्दी सहायता मिले और आपदा का जो असर है वो कम हो, उसके लिए सभी अधिकारियों के साथ यहाँ पर समीक्षा बैठक करी है और आपदा के समय में जो भी ज़रूरतें होती हैं उनके बारे में भी सभी को कहा है कि दवाइयाँ हैं, राशन है, सड़क की कनेक्टिविटी है, बिजली की कनेक्टिविटी है, इसके साथ साथ दूरसंचार की कनेक्टिविटी है, सारी कनेक्टिविटियाँ बनी रहे। और पिछले सालों की जो आपदा आई है उस आपदा का भी हमने कहा है कि उस आपदा के स्थानों का चयन, उन स्थानों पर हमारी पुलिस, SDRF के लोग, प्रशासन के लोग, सारे लोग सही समय पर पहुँचे।
ବନ୍ୟାରେ ଭାସୁଛି ଆସାମ। 15 ଜିଲ୍ଲାରେ 96 ଲକ୍ଷ ଲୋକ ପ୍ରଭାବିତ। ସେପଟେ ଆସାମରେ ଦେଖିବାକୁ ମିଳିଛି ବନ୍ୟାର କରାଳ ରୂପ। 30 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା, ଭୂସ୍ଖଳନ ଓ ବନ୍ୟା ଜାରି ରହିବା ଯୋଗୁଁ ଧନଜୀବନ ବଡ଼ କ୍ଷୟକ୍ଷତି ସହୁଛି। ମାସକ ମଧ୍ୟରେ 15 ଜିଲ୍ଲାର 96 ଲୋକ ପ୍ରଭାବିତ ହେବା ସହ ପାଖାପାଖି 200 ଲୋକଙ୍କ ଜୀବନ ଗଲାଣି। ଆସାମର ଦୁଃଖକୁ ଦ୍ୱିଗୁଣିତ କରିଛି ବନ୍ୟା ସହ ଭୂସ୍ଖଳନ। ବନ୍ୟା ବିପନ୍ନଙ୍କୁ ସ୍ଥାନୀୟ ପ୍ରଶାସନ ଯଥାସମ୍ଭବ ସାହାଯ୍ୟ କରିବା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
Central government has released a one advance installment for SDRF so that we can help the affected people of basically who has suffered immensely because of the flood, and they are in process of further releasing fund also from NDRF.
Metro ସିଟିରେ ବର୍ଷା ମାଡ଼, ଦାଉ ସାଜୁଛି ପ୍ରକୃତି। ଶୁକ୍ରବାର ତେଲେଙ୍ଗାନା ମେହବୁବନଗରରେ ଭାଗ୍ୟବଶତଃ ବଞ୍ଚି ଯାଇଛି 20 ଜଣ ସ୍କୁଲ ପିଲାଙ୍କ ଜୀବନ। ପିଲାଙ୍କୁ ନେଇ ସ୍କୁଲ ବସ୍ ଯାଉଥିବା ସମୟରେ ହଠାତ୍ ଓଭରବ୍ରିଜ୍ ତଳେ ଭର୍ତ୍ତି ହୋଇଥିବା ବର୍ଷା ପାଣିରେ ଫସି ଯାଇଥିଲା। ତେବେ ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ପିଲାଙ୍କୁ ଉଦ୍ଧାର କରିଛି। ଆସାମ, ମେଘାଳୟ, ଅରୁଣାଚଳ ପ୍ରଦେଶ ପରି ପୂର୍ବୋତ୍ତର ରାଜ୍ୟ ସହ ପାହାଡ଼ିଆ ରାଜ୍ୟ ହିମାଚଳ ଓ ଉତ୍ତରାଖଣ୍ଡ ଉପରେ କେବଳ ଦାଉ ସାଧୁନି ପ୍ରକୃତି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ପରି ମେଟ୍ରୋ ସିଟିର ସ୍ଥିତିକୁ ମଧ୍ୟ ସଙ୍ଗୀନ କରୁଛି ବର୍ଷା। Bureau report, Kanak news.